ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କଟକରୁ ସମ୍ବଲପୁର, ରାଉରକେଲାରୁ ବ୍ରହ୍ମପୁର, ସବୁଠି କୁନ୍ଦୁଲି ତାତି। କଂଗ୍ରେସର ଓଡ଼ିଶା ବନ୍ଦକୁ ବିଜେପିର 12 ଘଣ୍ଟିଆ ହରତାଳ। ମହାନଗରରେ ଜୀବନଯାତ୍ରା ଠପ୍। ସକାଳୁ ବିଜେପି ଓ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ଟାୟାର ଜାଳି ପିକେଟିଂ କରିଥିଲେ। କଟକରେ କଂଗ୍ରେସ କର୍ମୀମାନେ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସେହିପରି ପୁରୀରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ କଂଗ୍ରେସ କର୍ମୀ।
କଟକରୁ ପୁରୀ, ବ୍ରହ୍ମପୁରରୁ ସମ୍ବଲପୁର, ଟେମ୍ପୁଲ ସିଟିରୁ ଷ୍ଟିଲ୍ ସିଟି, କୁନ୍ଦୁଲି ନିଆଁ ବ୍ୟାପିଛି ସାରା ରାଜ୍ୟକୁ। ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି ଓ କଂଗ୍ରେସ। ସବୁଠି ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ଭୁବନେଶ୍ୱର ରେଳ ଷ୍ଟେସନରେ କଂଗ୍ରେସ କର୍ମୀମାନେ ଟ୍ରେନ୍କୁ ଅଟକାଇଥିଲେ। ପରେ ମାଷ୍ଟର କ୍ୟାଣ୍ଟିନ୍, ଜୟଦେବ ବିହାର, ବାଣୀବିହାର ସମେତ ସହରର ପ୍ରମୁଖ ଛକରେ ଟାୟାର ଜାଳି ପିକେଟିଂ କରିଥିଲେ। ପିସିସି ସଭାପତିଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ସଚିବାଳୟ ଆଡ଼କୁ ଯିବାବେଳେ ପିଏମ୍ଜି ଛକରେ ପୋଲିସ ସେମାନଙ୍କୁ ଅଟକାଇବା ସହ ଗିରଫ କରିଥିଲା। ସଚିବାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲା ବିଜେପି। ସମୀର ମହାନ୍ତି ଓ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପି ନେତା ଓ କର୍ମୀମାନେ ସଚିବାଳୟର ମୁଖ୍ୟ ଫାଟକ ଦେଇ ଭିତରକୁ ପଶିବା ବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି। ବହୁ ନେତା ଓ କର୍ମୀଙ୍କୁ ଗିରଫ କରାଯାଇଛି।
ଏ ବନ୍ଦ ସ୍ୱତଃସ୍ଫୂର୍ତ୍ତ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ସଫଳ ହେଇଛି। ଏ ପାଇଁ ଆମେ ବିନମ୍ରତାର ସହ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ଏବଂ ସୋମୋଟୋ ଯେଉଁ ସମର୍ଥନ କେବଳ ଏ ଭୁବନେଶ୍ୱର ସହର ନୁହେଁ କି ବଡ଼ ବଡ଼ ସହର ନୁହେଁ, ଗାଁ ଗଣ୍ଡା ଭିତରେ ମଧ୍ୟ ଆହୁରି ବ୍ୟାପକ ସମର୍ଥନ ମିଳୁଛି। ଏବଂ ଏ କେବଳ ଓଡ଼ିଶା ପାଇଁ ଏକ ଲଜ୍ଜାର ବିଷୟ ନଥିଲା ଯେଉଁ ଝିଅର ଆତ୍ମହତ୍ୟା, ଏ ସମଗ୍ର ଦେଶ ପାଇଁ ଏକ ସରମର କଥା।
କଟକରେ ଉଭୟ ଦଳର କର୍ମୀମାନେ 16 ନମ୍ବର ଜାତୀୟ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ବନ୍ଦ ପାଳନ ବେଳେ କଟକ ମଧୁପାଟଣା ଛକରେ କିଛି କଂଗ୍ରେସ କର୍ମୀ ଟ୍ରକ୍କୁ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ସେପଟେ ମହିଳା କଂଗ୍ରେସ ପକ୍ଷରୁ ପୋଲିସ ହେଡକ୍ୱାର୍ଟର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଯାହା ଦେଖିଲୁ ଯେ ପୋଲିସ ସାମ୍ନାରେ ଗାଡ଼ିବାଲା ଧକ୍କା ଦେଇକି ଯିବା ଘଟଣା, ଆମର ଜଣେ ବରିଷ୍ଠ କର୍ମୀକି ଧକ୍କା ଦେଇକି ଗଲା ଏବଂ ପୋଲିସ ସେଠି ନିରବଦ୍ରଷ୍ଟା ରହିଲା। ଏବଂ ପୋଲିସ ଯେଉଁଭଳି ଭାବେ ଜୁଲମ କରୁଛି, ଉପରେ କ'ଣ ହେଲା, କେଉଁଠି କ'ଣ ହେଲା ଆମେ ଜାଣିନୁ, କିନ୍ତୁ କଂଗ୍ରେସ ଦଳ ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ଏଠି କରାଯାଉଛି। ଏହା ଆପଣମାନେ ନିଜେ ଦେଖୁଛନ୍ତି, ଭିଜୁଆଲ ମଧ୍ୟ ନେଉଛନ୍ତି।
ପୁରୀରେ ମୁହାଁମୁହିଁ ହୋଇଥିଲେ ବିଜେପି ଓ ବିଜେଡି କର୍ମୀ। ବିଜେପି ଶୋଭାଯାତ୍ରା ଯିବାବେଳେ ମରିଚିକୋଟ ଛକରେ ବିଜେଡି ସମର୍ଥକମାନେ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ବିକ୍ଷୋଭକାରୀମାନେ ଟ୍ରାଫିକ୍ ପୋଷ୍ଟର ବ୍ୟାରିକେଡ୍କୁ ଫିଙ୍ଗା ଫୋପଡ଼ା କରିଥିଲେ। ସମ୍ବଲପୁରରେ ବିଜେପି ଓ କଂଗ୍ରେସ କର୍ମୀ ପୃଥକ ପୃଥକ ଭାବେ ପିକେଟିଂ କରିଥିଲେ। କ୍ଷେତରାଜପୁର ଷ୍ଟେସନରେ କଂଗ୍ରେସ କର୍ମୀମାନେ ସମ୍ବଲପୁର ପୁରୀ ଓ ସମ୍ବଲପୁର ରାୟଗଡ଼ା ଇଣ୍ଟରସିଟି ଏକ୍ସପ୍ରେସକୁ ଅଟକାଇଥିଲେ। ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ ବନ୍ଦ ରହିଥିଲା। ବିଜେପିର ବରିଷ୍ଠ ନେତାମାନେ କଚେରୀ ଛକରେ ପିକେଟିଂ କରିବା ସହ କୋର୍ଟ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ କରୁଥିବା ଦେଖାଯାଇଥିଲା।
ଦାୟୀ ତ ମୁଖ୍ୟମନ୍ତ୍ରୀ ଆଏ। ମୁଖ୍ୟମନ୍ତ୍ରୀ ଯିଏକି ଘଟଣାର ପ୍ରତ୍ୟେକ ଜିନିଷରେ ଜାଣିବାର କଥା ଏବଂ ଲୋକଙ୍କୁ ସେ ଲୋକ ପ୍ରତିନିଧି ଆଏ। ମୁଖ୍ୟମନ୍ତ୍ରୀ ଏଇଟା ରାଜା ମହାରାଜର ନୁହେଁ ଯେ ସେ ଜନତା ତାକୁ ପଠେଇଛନ୍, ଜନତାଙ୍କର ସ୍ୱାର୍ଥକୁ ରକ୍ଷା କରିବାର ତାର ପ୍ରଥମ ଦାୟିତ୍ୱ ଆଏ। ଆଉ ଆଜି ସେଥିରେ ସେ ବିଫଳ ହେଇଛନ୍।
ଦାବି କରୁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେବା କଥା। ଗୋଟେ ନାବାଳିକା, ତାକୁ ନ୍ୟାୟ ମିଳିଲା ନାହିଁ, ସେ ଆତ୍ମହତ୍ୟା କରିଦେଲା। ସେଥିପାଇଁ ଆମେ ଆଜି ବାଧ୍ୟ ହେଇ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛୁ। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ଲଢ଼େଇ କରାଯିବ।
ବ୍ରହ୍ମପୁରରେ ବି ପଡ଼ିଥିଲା ବନ୍ଦର ପ୍ରଭାବ। ବିଜେପି ନେତା ଓ କର୍ମୀମାନେ ସହରର ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ବିଜେପି କର୍ମୀମାନେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କକୁ ବଳପୂର୍ବକ ବନ୍ଦ କରୁଥିବା ଦେଖାଦେଇଥିଲା। କଂଗ୍ରେସ ପକ୍ଷରୁ ଅନୁରୂପ ଭାବେ ପିକେଟିଂ କରାଯାଇଥିଲା। ଗଣତାନ୍ତ୍ରିକ ଛାତ୍ର ସଂଗଠନ, ମାନବ ଅଧିକାର ସୁରକ୍ଷା ମଞ୍ଚ, ହେତୁବାଦୀ ସଂଗଠନ ଓ ମହିଳା ସୁରକ୍ଷା ଓ ସମ୍ମାନ ଅଭିଯାନ ଭଳି ବିଭିନ୍ନ ସଂଗଠନ ଓଡ଼ିଶା ବନ୍ଦକୁ ସମର୍ଥନ କରିଥିଲେ।
ଆରେ ସାରା ଓଡ଼ିଶାରେ ଅଖ ବନ୍ଦ, ଚକ ବନ୍ଦ, ସ୍କୁଲ ବନ୍ଦ, କଲେଜ ବନ୍ଦ, ସବୁ ବନ୍ଦ। ଓଡ଼ିଶା ବନ୍ଦର ଡାକରା ଦେଇଛି ଭାରତୀୟ ଜନତା ପାର୍ଟି।
ଅନ୍ୟାୟ ହେଲେ ମଧ୍ୟ ତାକୁ ପ୍ରଶାସନ କିପରି ଭାବରେ ଚପେଇ ଦେଉଛନ୍ତି ଏବଂ ଜଣେ ଅସହାୟ ମହିଳା ଶେଷରେ ନିଜେ ଆତ୍ମହତ୍ୟା କରିବାକୁ ଗଲା।
ତାଙ୍କୁ ନ୍ୟାୟ ମିଳିଲାନି। କିନ୍ତୁ ଆମେ ଚାହୁଁଛୁ ଜନସାଧାରଣ, ପବ୍ଲିକ, ଏପରି ଆଉ ଘଟଣା ଯେମିତି ଦ୍ୱିତୀୟ ବାର ଘଟିବ ନାହିଁ, ଏମିତି ଯେମିତି ପ୍ରଶାସନ ଆକୁ ଚପେଇ ନପାରିବେ, ତାହାକୁ ଗୋଟେ ନ୍ୟାୟ ମିଳୁ, ଏଇଟା ଦାବି ହେଉଛି।
ରାଉରକେଲା ସହରର ପାନପୋଷ ଛକରେ କଂଗ୍ରେସ କର୍ମୀମାନେ ଜାତୀୟ ରାଜପଥ ଅବରୋଧ କରିଥିବା ବେଳେ ଉଦିତ ନଗର ଆମ୍ବେଦକର ଛକରେ ବିଜେପି କର୍ମୀମାନେ ରାସ୍ତାରୋକ କରିଥିଲେ। ବନ୍ଦ ଓ ଧର୍ମଘଟର ପ୍ରଭାବରେ ସହରରେ ବସ୍ ଓ ଟ୍ରକ୍ ଚଳାଚଳ ବନ୍ଦ ରହିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। Bureau report, news 18 Odia.
Odisha ବନ୍ଦର ତାତି। ବନ୍ଦକୁ ଡରି ମନ୍ତ୍ରୀ ଅଫିସର ତରବରିଆ ଏବଂ ଲୁଚା ଛପାରେ ପହଞ୍ଚିଥିଲେ ସଚିବାଳୟରେ। ଆରାମଦାୟକ ଚାରିଚକିଆ ଗାଡ଼ି ଛାଡ଼ି ଦୁଇଚକିଆ ଯାନରେ ସଚିବାଳୟ ଆସିଥିଲେ ମନ୍ତ୍ରୀ ସଚିବ। ସେମିତି ପୋଲିସକୁ ଚକମା ଦେଇ ସଚିବାଳୟ ଆଗରେ ବିକ୍ଷୋଭ କରିଥିଲେ ବିଜେପି ମହିଳା ମୋର୍ଚ୍ଚା।
ବୁଧବାର ସମୟ ସକାଳ ପ୍ରାୟ 9:30। ଏହା ଥିଲା ସଚିବାଳୟର ଦୃଶ୍ୟ। 1 ନମ୍ବର ଫାଟକରେ ପରିଚୟ ପତ୍ର ଦେଖାଇ ଭିତରକୁ ପ୍ରବେଶ କରୁଥିଲେ ସରକାରୀ କର୍ମଚାରୀ। ଗୃହ ବିଭାଗର ନିର୍ଦ୍ଦେଶ ଥିଲା ସକାଳ 10:15 ସୁଦ୍ଧା ସବୁ କର୍ମଚାରୀ ପହଞ୍ଚିବେ ସଚିବାଳୟରେ। ବନ୍ଦ ଯୋଗୁଁ ଲୁଚି ଛପି ସଚିବାଳୟକୁ ଆସିଥିଲେ ମନ୍ତ୍ରୀ ଅଫିସର। ପ୍ରଥମେ ଆସିଥିଲେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ଦୁଇଚକିଆ ଯାନ ପଛରେ ବସି ଭିତରକୁ ଗଲେ ସଂସ୍କୃତି ମନ୍ତ୍ରୀ। ପରେ ପରେ ପହଞ୍ଚିଥିଲେ ସଂସ୍କୃତି ସଚିବ। ସଚିବ ବି ସମାନ ଢଙ୍ଗରେ ପହଞ୍ଚିଥିଲେ ସଚିବାଳୟରେ। ଗୃହ ବିଭାଗର ନିର୍ଦ୍ଦେଶକୁ ମାନି ପ୍ରାୟ 80% କର୍ମଚାରୀ ଠିକ୍ ସମୟରେ ପହଞ୍ଚି ଯାଇଥିଲେ ସେକ୍ରେଟେରିଏଟ୍ରେ।
ଆରେ ମୋର ଇଚ୍ଛା ହେଲା, ମୁଁ ଯୋଉଥିରେ ଆଇଲି। ତୁମେ ଏଇନା କହିବ କି ତୁମେ ଏଇଥିରେ ଆସ ବୋଲି?
ବନ୍ଦ ବୋଲି ଆଜି ଆପଣ
ନାଇଁ, ମୋ ଇଚ୍ଛା ହେଲା।
ମୁଁ ମୋର ଯିଏ ଡ୍ରାଇଭର ତାର ଗାଡ଼ିରେ ଆସିଛି ଆଜି ଅଫିସ୍ ଆଟେଣ୍ଡ କରିବା ପାଇଁ।
ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ଥିଲା 9:30 ଭିତରେ ଆମର 70% କର୍ମଚାରୀ ଅଧିକାରୀମାନେ ପହଞ୍ଚିଗଲେଣି ଏବଂ ଆହୁରି ବାଟରେ ଆସୁଛନ୍ତି, କିଛି ବାଧାବିଘ୍ନ ହେଇନାହିଁ।
ସାଧାରଣତଃ 11:30ରେ ସଚିବାଳୟ ଆସନ୍ତି ମୁଖ୍ୟମନ୍ତ୍ରୀ। ଆଉ ତା ପୂର୍ବରୁ ପୁଲିସକୁ ଚକମା ଦେଇ ସଚିବାଳୟ ମୁଖ୍ୟ ଫାଟକ ସାମ୍ନାରେ ପହଞ୍ଚି ଯାଇଥିଲେ ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଦେଇଥିଲେ ନାରାବାଜି। 144 ଧାରା ଜାରି ସତ୍ତ୍ୱେ ସଚିବାଳୟ ଆଗରେ କରିଥିଲେ ବିକ୍ଷୋଭ। ଆନ୍ଦୋଳନକାରୀଙ୍କୁ ଗିରଫ କରି ନେଇଥିଲା ପୁଲିସ।
ଦୁଃଖଦାୟକ ଘଟଣା, ସମଗ୍ର ଓଡ଼ିଆ ଜାତି, ଓଡ଼ିଶାର ମହିଳାମାନେ ଯେତେବେଳେ ଆଜି ପ୍ରତିବାଦ କରୁଛନ୍ତି, ନବୀନ ବାବୁ ନୀରବ, ଆଉ ସେ ତାଙ୍କର ଆରାମ ସେ ତାଙ୍କର ଆଦର୍ଶ ମୁଖ୍ୟମନ୍ତ୍ରୀର ଆୱାର୍ଡ ଧରିକି ଶୋଇଛନ୍ତି।
ଆଜି ବିପକ୍ଷ ଦଳ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରୁଥିବା ବେଳେ, ପଦଯାତ୍ରା କରୁଥିବା ବେଳେ ତାଙ୍କ ଉପରେ ପୋଲିସର ଯେଉଁଭଳି ଭାବରେ ଅମାନୁଷିକ ଅତ୍ୟାଚାର, ମାତ୍ରାଧିକ କାର୍ଯ୍ୟକଳାପ ଚାଲିଛି, ତାର ଦୃଢ଼ ପ୍ରତିବାଦ କରୁଛି ଭାରତୀୟ ଜନତା ପାର୍ଟି।
ମୁଖ୍ୟମନ୍ତ୍ରୀ ଜାଗ୍ରତ ହୁଅ, ସୁରକ୍ଷା ଦିଅ, ସିବିଆଇ ଇନକ୍ୱାରି କୁନ୍ଦୁଲି ପୀଡ଼ିତାର ଆମର ଡିମାଣ୍ଡ।
ବିଜେପି ମହିଳା ନେତ୍ରୀଙ୍କୁ ଗିରଫ ପରେ କଡ଼ା ସୁରକ୍ଷା ବଳୟ ଭିତରେ ସଚିବାଳୟ ଆସିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଖୋଲିଲାନି ଦୋକାନ ବଜାର, ଗଡ଼ିଲାନି ଗାଡ଼ି, ହୀନସ୍ତା ସାଧାରଣ ଜନତା। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ବସ୍ଷ୍ଟାଣ୍ଡ, ବିମାନ ବନ୍ଦର ଏବଂ ରେଳ ଷ୍ଟେସନରେ ଘଣ୍ଟା ଘଣ୍ଟା ଧରି ଫସି ରହିଲେ ଯାତ୍ରୀ। ବାଦ୍ ପଡ଼ିଲେନି ରୋଗୀ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରୁ 7 କିଲୋମିଟର ଚାଲି ଚାଲି ଏମ୍ସରେ ପହଞ୍ଚିଥିଲେ କର୍କଟ ରୋଗୀ। ସେପଟେ ବନ୍ଦର ଫାଇଦା ନେଇଥିଲେ କିଛି ଅଟୋ ଚାଳକ। ମନଇଚ୍ଛା ସେମାନେ ଭଡ଼ା ଦାବି କରୁଥିବା ଦେଖାଦେଇଥିଲା।
ବନ୍ଦ ପାଇଁ ନାକେଦମ ହୋଇଛନ୍ତି ସାଧାରଣ ଜନତା। କ୍ୟାନ୍ସର ରୋଗୀଙ୍କୁ ବି ବନ୍ଦରୁ ନିସ୍ତାର ମିଳିନି। ନୟାଗଡ଼ରୁ ଆସିଥିବା କ୍ୟାନ୍ସର ରୋଗୀ ଭଗବାନ ଜେନା ବରମୁଣ୍ଡା ବସଷ୍ଟାଣ୍ଡରୁ ପ୍ରାୟ 7 କିଲୋମିଟର ଚାଲି ଚାଲି ଏମ୍ସ ପର୍ଯ୍ୟନ୍ତ ଯାଇଥିଲେ। ସେହିପରି ପାସପୋର୍ଟ ଭେରିଫିକେସନ ପାଇଁ ସମ୍ବଲପୁରରୁ ଆସିଥିବା ଉତ୍ତମ ପ୍ରଧାନ ବି ସମାନ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେ ବରମୁଣ୍ଡା ବସଷ୍ଟାଣ୍ଡରୁ ସିଆରପି ଛକ ଦେଇ ପହଞ୍ଚିଥିଲେ ପାସପୋର୍ଟ ଅଫିସରେ। ସେପଟେ ବନ୍ଦର ଫାଇଦା ନେଇଥିଲେ କିଛି ଅଟୋ ଓ ରିକ୍ସା ଚାଳକ। ସେମାନେ ଯାତ୍ରୀଙ୍କଠୁ ଆଖି ବୁଜା ଭଡ଼ା କଷିଥିଲେ।
ଯିବା ବଡ଼ ହଇରାଣ ତ, ଏଠି ଚାଲି ଚାଲି ଯାଉଛୁ ଆଉ ଅଟୋ ନାହିଁ କି ବସ୍ ନାହିଁ, ଆଉ ଯିବୁ କେଉଁଠି? କ'ଣ କରିବୁ, ଚାଲିକି ଯାଉଛୁ ତ ଆଉ ସମସ୍ତେ ଆଜ୍ଞା। ଆଉ ଆମେ 5 ଜଣ ଏଠି ବର୍ତ୍ତମାନ ହଇରାଣ। ଆଉ
ଏଇଟା ଆମେ ଆସିଥିଲୁ ପାସପୋର୍ଟ ଅଫିସକୁ, ଆମେ ଆଡପ୍ସନ୍ ପର୍ପଜ୍ରେ ଆସିଥିଲୁ। କିନ୍ତୁ ଷ୍ଟିଲ୍ ଏବେ ତ ଆମେ ସଫର ହେଉଛୁ ନା, ଆମେ କାମ ଗୁଡ଼ାକ ହେଇପାରିବୁନି। କେଉଁଠି ରହିବୁ, କ'ଣ କରିବୁ, ଖାଇବା ପିଇବା ଯଦି ହୋଟେଲ ବନ୍ଦ ହେଇଯିବ ସେଇଟା ବି ପୁଣି ମୁସ୍କିଲ। ତ ଏସବୁ ଟିକେ ମୁସ୍କିଲ ହେଉଛି।
ସବୁଠୁ ବେଶୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଦିନ ମଜୁରିଆ।
ସକାଳୁ କାମଧନ୍ଦା ଅନ୍ୱେଷଣରେ ଘରୁ ବାହାରି ଆସିଥିବା ମଜୁରିଆମାନେ ରାସ୍ତା କଡ଼ରେ ବସି ବସି ନିରାଶରେ ଘରକୁ ଫେରିଥିଲେ। ବରମୁଣ୍ଡା ବସଷ୍ଟାଣ୍ଡ, ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଘଣ୍ଟା ଘଣ୍ଟା ଫସି ରହିଥିଲେ ଯାତ୍ରୀ। ଖାଇବା ପିଇବାକୁ ନ ପାଇ ଦହଗଞ୍ଜ ହୋଇଥିଲେ। ବାଦାମବାଡ଼ି ବସଷ୍ଟାଣ୍ଡରେ ବିଭିନ୍ନ ସ୍ଥାନରୁ ଆସିଥିବା ଯାତ୍ରୀ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଅଟକି ରହିଥିଲେ।
ଆସିଲା ପରେ ଏଠି ଆସିଲା ପରେ ଆଉ ବସ୍ ନାହିଁ, ଷ୍ଟ୍ରାଇକ୍ କହିକିରି ବନ୍ଦ କରିଦେଲେ। ମୁଁ ସକାଳୁ ବସିଛି ଏଠି। ଅଟୋ ପଚାରିଲେ କହୁଛନ୍ତି 700 800।
କେଉଁଝରରୁ ଆସିଲୁ, ଏବେ କୋରାପୁଟ ଯାଇଥାନ୍ତୁ ସନ୍ଧ୍ୟାବେଳକୁ। ବେଶୀ ହଇରାଣ କରୁଛନ୍ତି, ଆଉ କ'ଣ ଇଏ ଷ୍ଟ୍ରାଇକ୍ କରୁଛନ୍ତି ବୋଲି ହଇରାଣ ହେଉଛୁ।
8 महीने का एक छोटा बच्चा है, उसकी तबीयत ठीक नहीं है, हमें जल्दी से जल्दी पहुंचना है घर। लेकिन वो लोग एकदम कुछ सुनने को तैयार नहीं है और जनता को ही परेशान कर रहे हो। इससे क्या सोल्यूशन निकलने वाला है? अगर आपको कोई प्रॉब्लम है तो आप नेताओं से बात करो, आप नेता नेता आपस में बात करो, जनता को क्यों परेशान कर रहे हो?
ବନ୍ଦ ଯୋଗୁଁ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବାକୁ ଆସିଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ହୋଇଛନ୍ତି ହନ୍ତସନ୍ତ। ପୁରୀ ରେଳ ଷ୍ଟେସନରେ ଘଣ୍ଟା ଘଣ୍ଟା ଅଟକି ରହିଥିଲେ ପର୍ଯ୍ୟଟକ।
ଝିଅଟା ମରିଗଲା, ସେଇଟା ବହୁତ ଦୁଃଖିତ। କିନ୍ତୁ ଏମିତି ଆମକୁ ପବ୍ଲିକକୁ ହଇରାଣ କରିକି ତ କିଛି ନାହିଁ ନା। ଦେଖନ୍ତୁ, ଆମ ଜେଜେମା ଅଛନ୍ତି, ସେ ଏତେ ବୟସ୍କ, ମାନେ ଆମେ ଟ୍ରେନରେ ଅପେକ୍ଷା କରୁଛୁ, ଛାଡ଼ୁନି ଟ୍ରେନ୍।
ବନ୍ଦ ପାଳନ ବେଳେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ସଜାଗ ଥିଲା ପୋଲିସ। ଭୁବନେଶ୍ୱରରେ 200ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି।
ପୁଲିସ ବନ୍ଦୋବସ୍ତ କମିଶନରେଟ୍ ଏରିଆରେ କରାଯାଇଥିଲା। ବିଭିନ୍ନ ଜାଗାରେ striking force, mobile patrolling, quick action team ସବୁ ବ୍ୟବସ୍ଥା କରାଯାଇଥିଲା। ଫାୟାର ବ୍ରିଗେଡକୁ ଆଲର୍ଟ ରହିବା ପାଇଁ ଅନୁରୋଧ କରାଯାଇଥିଲା। ଏବେ ପର୍ଯ୍ୟନ୍ତ ଯେଉଁ ଲାଷ୍ଟ ଇନଫର୍ମେସନ୍ ଆମ ପାଖରେ ଅଛି, ପ୍ରାୟ 200 ପାଖାପାଖି ଲୋକକୁ ପ୍ରିଭେଣ୍ଟିଭ କଷ୍ଟଡ଼ିରେ ନିଆହେଇଛି और ମୋଟାମୋଟି କୋଉଠି ବି ଭାଇଲେଣ୍ଟ ଇନସିଡେଣ୍ଟ ଏବେ ପର୍ଯ୍ୟନ୍ତ ରିପୋର୍ଟ ହେଇନାହିଁ।
ଦୋଷ କାହାର, ଦଣ୍ଡ ଭୋଗିଲା କିଏ? ବନ୍ଦ ଯେଉଁଥିପାଇଁ ହୋଇଥାଉ ନା କାହିଁକି, ହୀନସ୍ତା ହୋଇଛନ୍ତି ସାଧାରଣ ଜନତା। Bureau report, news 18 Odia.
ଏପଟେ ବନ୍ଦ ପାଇଁ ଘୁଞ୍ଚିଲା ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 25 ପରିବର୍ତ୍ତେ 29ରୁ ଆରମ୍ଭ ହେବ ପରୀକ୍ଷା। 29ରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଆଜିର ବନ୍ଦ ଯୋଗୁଁ ଅନେକ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିନି ପ୍ରଶ୍ନପତ୍ର। ଏନେଇ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଭଳି ଭାବରେ ପରୀକ୍ଷା ଘୁଞ୍ଚିଛି, ପ୍ରାକ୍ଟିକାଲ ପରୀକ୍ଷା ଯୁକ୍ତ 2ର 25 ପରିବର୍ତ୍ତେ 29ରୁ ପରୀକ୍ଷା ଆରମ୍ଭ ହେବ, ପ୍ରଶ୍ନପତ୍ର କେବେ ପହଞ୍ଚିବାର ଅନୁମାନ କରାଯାଉଛି?
ଦେଖନ୍ତୁ, ପ୍ରଶ୍ନପତ୍ର ଗତ 20 ତାରିଖରୁ 1110ଟି କେନ୍ଦ୍ରରେ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଓ ତା ସହିତ ଉତ୍ତର ଖାତା ପଠାଯାଇଥିଲା। ତେବେ ଆଜିର ବନ୍ଦ ଯୋଗୁଁ କିଛି ସେଲ୍ଫ ଫାଇନାନ୍ସିଂ କଲେଜରେ ପ୍ରଶ୍ନପତ୍ର ଓ ଉତ୍ତର ଖାତା ପହଞ୍ଚି ନଥିବାରୁ ସମ୍ପୂର୍ଣ୍ଣ ଭାବରେ ପ୍ରାକ୍ଟିକାଲ ପରୀକ୍ଷାକୁ ଘୁଞ୍ଚା ଯାଇଛି। 29 ତାରିଖରୁ, ଆଗାମୀ ଜାନୁଆରୀ 29 ତାରିଖରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରାଯିବ, ସାମୂହିକ ଭାବରେ ଆରମ୍ଭ କରାଯିବ ଓ 5 ତାରିଖରେ ଶେଷ ହେବାର ଥିଲା, ଯାହା 8 ତାରିଖରେ ଏବେ ଶେଷ ହେବ ବୋଲି ସିଏଚଏସସି କର୍ତ୍ତୃପକ୍ଷ କହିଛନ୍ତି। ତେବେ ଆସନ୍ତାକାଲି ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରରେ ଖାତା ଓ ପ୍ରଶ୍ନପତ୍ର, ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପହଞ୍ଚି ଯିବାର ଯାହା ରହିଛି। ତେବେ ଆଜି ବନ୍ଦ ଯୋଗୁଁ କିଛି ସେଲ୍ଫ ଫାଇନାନ୍ସିଂ କଲେଜରେ ପହଞ୍ଚି ପାରିନଥିଲା ପ୍ରଶ୍ନପତ୍ର, ଯାହାକୁ ନେଇକି ପରୀକ୍ଷା ଘୁଞ୍ଚା ଯାଇଥିବା ସିଏଚଏସସି କର୍ତ୍ତୃପକ୍ଷଙ୍କ ପାଖରୁ ସୂଚନା ମିଳିଛି। ତେବେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କିମ୍ବା ତା ପରଦିନ ସକାଳ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ସମସ୍ତ ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ପ୍ରାକ୍ଟିକାଲ ପ୍ରଶ୍ନପତ୍ର ଓ ପରୀକ୍ଷା ଖାତା ପହଞ୍ଚିଯିବ ଓ 29 ତାରିଖରୁ ପରୀକ୍ଷା ଆରମ୍ଭ ହେବ ବୋଲି ଯାହା ସିଏଚଏସସି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ନିରୁପମା, 25 ପରିବର୍ତ୍ତେ 29ରେ ଯେଉଁ ପରୀକ୍ଷା ହେବ ତାକୁ ନେଇ ଛାତ୍ରଛାତ୍ରୀଙ୍କୁ କିଭଳି ଅବଗତ କରାଯାଇଛି?
ଦେଖନ୍ତୁ, ପ୍ରଥମେ ଆଜିର ବନ୍ଦ ଯୋଗୁଁ ଯେଉଁ କଲେଜ ଗୁଡ଼ିକୁ ବା ଯେଉଁ ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ଖାତା ପହଞ୍ଚି ପାରିନାହିଁ, ପ୍ରଶ୍ନପତ୍ର ପହଞ୍ଚି ପାରିନଥିଲା, ତାପରେ ହିଁ ସିଏଚଏସସି କର୍ତ୍ତୃପକ୍ଷ ଡିସିସନ ନେଇଥିଲେ ପରୀକ୍ଷା ଘୁଞ୍ଚେଇବା ପାଇଁ। ତାହାକୁ ପ୍ରଥମେ ଗଣମାଧ୍ୟମକୁ ସୂଚନା ଦେବା ପରେ ସିଏଚଏସସି ୱେବସାଇଟରେ ମଧ୍ୟ ଉପଲବ୍ଧ କରାଯାଇଛି। ସିଏଚଏସସି ୱେବସାଇଟରୁ ମଧ୍ୟ ଛାତ୍ରଛାତ୍ରୀମାନେ ଦେଖିପାରିବେ ତାଙ୍କର ପରୀକ୍ଷାରେ ରିସେଡ୍ୟୁଲ ହେବା ପରେ 29 ତାରିଖରୁ କେଉଁ କେଉଁ ଦିନ କେଉଁ ପରୀକ୍ଷା ହେବ, କେଉଁ ପ୍ରାକ୍ଟିକାଲ ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଏଚଏସସି ପକ୍ଷରୁ ଅପଲୋଡ କରାଯାଇଛି। ସିଏଚଏସସି ୱେବସାଇଟରୁ ପରୀକ୍ଷାର ସମ୍ପୂର୍ଣ୍ଣ ତଥ୍ୟ ଛାତ୍ରଛାତ୍ରୀମାନେ ପାଇପାରିବେ।
ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ନିରୁପମା ବେହେରା ଅଧିକ ସୂଚନା ଦେଉଥିଲେ। ଜାନୁଆରୀ 25 ପରିବର୍ତ୍ତେ 29 ତାରିଖରୁ ପରୀକ୍ଷା ହେବ ଯୁକ୍ତ 2ର ପ୍ରାକ୍ଟିକାଲ ପରୀକ୍ଷା ଏବଂ 29ରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ।
ଏବେ ଆସିବା ଅନ୍ୟ ଖବରକୁ। ସଞ୍ଜୟ ଲୀଲା ଭଂସାଲୀଙ୍କ ଚଳଚ୍ଚିତ୍ର ପଦ୍ମାବତର ମୁକ୍ତିଲାଭକୁ ନେଇ ଜାରି ରହିଥିବା ବିରୋଧ ଏବେ ହିଂସାର ରୂପ ନେଇଛି। ସୁପ୍ରିମକୋର୍ଟ ଏହି ଚଳଚ୍ଚିତ୍ରର ମୁକ୍ତିଲାଭକୁ ସବୁଜ ସଂକେତ ଦେବା ପରେ ଆଜି କେତେକ ସହରର ସିନେମା ହଲ୍ରେ ସନ୍ଧ୍ୟା 6ଟାରେ ମୁକ୍ତିଲାଭ କରିବାର ଅଛି। ହେଲେ ଏହା ପୂର୍ବରୁ ଦେଶର ବିଭିନ୍ନ ସ୍ଥାନରେ ପଦ୍ମାବତର ମୁକ୍ତିଲାଭକୁ ବିରୋଧ କରି ହିଂସାତ୍ମକ ବିରୋଧ ପ୍ରଦର୍ଶନ କରାଯାଉଛି। ବିରୋଧ ପ୍ରଦର୍ଶନକାରୀମାନେ ଗୁଜରାଟ ଅହମ୍ମଦାବାଦରେ ସିନେମା ହଲ୍ ଏବଂ ମଲ୍କୁ ଟାର୍ଗେଟ କରିଛନ୍ତି। କେତେକ ସିନେମା ମଲ୍ରେ ପଶି ଭଙ୍ଗାରୁଜା କରିବା ସହ ସେଠାରେ ଥିବା ପାଖାପାଖି 40ଟି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ଆନ୍ଦୋଳନକାରୀ। କେତେକ ସ୍ଥାନରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଫାଙ୍କା ଗୁଳି ଚାଳନା କରିବାକୁ ବି ପଡ଼ିଥିବା ସୂଚନା ମିଳିଛି। ସେହିପରି ପଦ୍ମାବତ ରିଲିଜ୍ ପୂର୍ବରୁ ଗୁରୁଗ୍ରାମରେ ସୁରକ୍ଷା ଦୃଷ୍ଟିରୁ 144 ଧାରା ଜାରି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଐତିହାସିକ ଚିତ୍ତୋର ଦୁର୍ଗକୁ ସିଲ୍ କରାଯାଇଛି।
देश में फिल्म नहीं लगनी चाहिए। Ban, ban and ban. उन 3 सीबीएफसी के लोगों ने जो सीबीएफसी की तरफ से जो फिल्म देखने गए थे, जिनका गला सूख गया होगा, अरविंद सिंह जी का और कपिल कुमार जी का, उनका गला सूख गया होगा जिस तरह से उन्होंने वर्णन किया कि उन्होंने क्या देखा। अब कौन क्या कह रहा है मुझे पता नहीं है। जिन सामाजिक संगठनों का प्रतिनिधित्व करने का सौभाग्य मुझे प्राप्त हुआ है, मैं उन सब सामाजिक संगठनों से किसी धोखे में नहीं आए, जनता कर्फ्यू लगा के रहें।
ଛତିଶଗଡ଼ ନାରାୟଣପୁରରେ ମାଓବାଦୀ ଆକ୍ରମଣରେ 4 ଯବାନ ଶହୀଦ ହୋଇଥିବା ବେଳେ 7 ଜଣ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଛତିଶଗଡ଼ର ଇରପାନାର ଜଙ୍ଗଲରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁରୁତର ଆହତ ଯବାନଙ୍କୁ 2ଟି ହେଲିକପ୍ଟର ଯୋଗେ ଘଟଣାସ୍ଥଳରୁ ଡାକ୍ତରଖାନାକୁ ଅଣାଯାଇଛି। ଡିଆର୍ଜି ଏବଂ ଏସ୍ଟିଏଫ୍ ମିଳିତ ଭାବେ କମ୍ବିଂ ଅପରେସନ ଚଳାଇଥିବା ବେଳେ ମାଓବାଦୀଙ୍କ ସହ ସଂଘର୍ଷ ହୋଇଥିଲା। ଓମ୍କାର ଧ୍ୱନିରେ ଗୁଞ୍ଜରିତ ପରିବେଶ, ଧ୍ୟାନମଗ୍ନ ସାଧୁସନ୍ଥ। ପବିତ୍ର ମାଘ ସପ୍ତମୀରୁ ଆରମ୍ଭ ହୋଇଛି ଖଣ୍ଡଗିରି କୁମ୍ଭମେଳା। ଗୁପ୍ତଗଙ୍ଗାରେ ସ୍ନାନ ପରେ ମା ବାରଭୁଜାଙ୍କ ପାଖରେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ସେପଟେ ମେଳା ଏବଂ ଖଣ୍ଡଗିରି ମହୋତ୍ସବ ନେଇ ଚାଲିଛି ପ୍ରସ୍ତୁତି।
ଜପ ତପ ହୋମ ଯଜ୍ଞରେ ପ୍ରକମ୍ପିତ ହେଇଛି ଖଣ୍ଡଗିରି ପାଦଦେଶ। ସାଧୁ ସନ୍ଥଙ୍କ ସମାଗମ ସହ ପୁରା ପାହାଡ଼ରେ ସୃଷ୍ଟି ହେଇଛି ଆଧ୍ୟାତ୍ମିକ ପରିବେଶ।
ସିଂହଂ ସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳಂ ତେଜସାଂ ପୂରୟନ୍ତି।
ଘଣ୍ଟ ଶଙ୍ଖ ସହ ମନ୍ତ୍ରର ଉଚ୍ଚାରଣରେ ଚାଲିଛି ହୋମଯଜ୍ଞ। ଝାଞ୍ଜ ମୃଦଙ୍ଗ ସହ ରାମନାମ ଜପ ଚାଲିଛି। ପବିତ୍ର ମାଘ ସପ୍ତମୀ ଅବସରରେ ଖଣ୍ଡଗିରିର ପରିବେଶ କିଛି ଏମିତି।
ଓಂ ଇମଂ ଦେବା ସପତ୍ନଂ ସୁଭଦ୍ରଂ ମହତେ କ୍ଷେତ୍ରାୟ ମହତେ।
ମାଘ ସପ୍ତମୀ ପାଇଁ ଏଠାରେ ଜମିଛି ସାଧୁ ସନ୍ଥଙ୍କ ସମାଗମ। ଆରମ୍ଭ ହୋଇଛି ଖଣ୍ଡଗିରି କୁମ୍ଭମେଳା। ଅର୍କକ୍ଷେତ୍ରରେ ବୁଡ଼ ପକାଇ ଖଣ୍ଡଗିରି ଗୁମ୍ଫାରେ ସାଧୁ ସନ୍ଥ ଧ୍ୟାନମଗ୍ନ ହୁଅନ୍ତି। କେହି କେହି ସୂର୍ଯ୍ୟୋଦୟ ପୂର୍ବରୁ ଖଣ୍ଡଗିରି ସ୍ଥିତ ଗୁପ୍ତ ଗଙ୍ଗା, ଆକାଶ ଗଙ୍ଗା, ରାଧାକୁଣ୍ଡ ଓ ଶ୍ୟାମାକୁଣ୍ଡରେ ବୁଡ଼ ପକାଇ ଆରମ୍ଭ କରିଛନ୍ତି ଯଜ୍ଞପାଠ।
ଇଏ ବହୁତ ପୁରାତନ ଏବଂ ଏ ମେଳାଟି ବହୁ ଜ୍ଞାନୀ ଗୁଣୀ ସାଧୁମାନଙ୍କ ଦ୍ୱାରା ହିଁ ସୃଷ୍ଟି ହେଇଛି ଏ ମେଳାଟି। ଏଇ ମେଳାରେ ମା ବାରଭୁଜାଙ୍କ ପୀଠରେ ସପ୍ତଦିନ ବ୍ୟାପୀ ଯଜ୍ଞ ପୂଜା ଅର୍ଚ୍ଚନା ଚାଲେ ଏବଂ ବିଭିନ୍ନ ଆଡ଼ୁ ବିଭିନ୍ନ ସମ୍ପ୍ରଦାୟର ସାଧୁମାନଙ୍କର ଉପସ୍ଥିତି ଘଟେ ଏବଂ ସମସ୍ତ ସାଧୁମାନେ ଏ ବିଶ୍ୱର କଲ୍ୟାଣ ନିମିତ୍ତ ଧୁନି ମହାଯଜ୍ଞ ସ୍ଥାପନ କରି ମା ବାରଭୁଜାଙ୍କ ପାଖରେ ଶରଣାପନ୍ନ ହେଇଥାନ୍ତି।
ଆମର ସବୁ ବଣ୍ଟା ହେଉଛି, ସାଧୁମାନେ ବାଣ୍ଟନ୍ତି। ଏଇନେ ତ ଭାତ ଡାଲମା ଦିଆହେଉଛି। ଆମର ଯେତିକି ଧନକୁ ସେତିକି କାମ କରିବାକୁ ପଡ଼ିବ। ସମସ୍ତଙ୍କଠୁ ଭକ୍ତମାନଙ୍କୁ ମଗାମଗି କରି ଏଠି ଆତ୍ମା ସେବା କରାହେଉଛି। 8 ଦିନ 10 ଦିନ ଯାକ ଆତ୍ମା ସେବା କରାହେବ। ଆମର କାହାକୁ କିଛି କହିବାର ନାହିଁ କି କାହାଠୁ କିଛି ଆଣିବାର ନାହିଁ। ଯିଏ ଜାତିକି ଦେଲା ଏଇଠି ହରେକୃଷ୍ଣ ହେଲା।
ସେପଟେ ମା ବାରଭୁଜାଙ୍କ ପୀଠରେ ଆରମ୍ଭ ହୋଇଛି ରାମଚରିତ ମାନସ ପାଠ। ଆସନ୍ତା 31 ତାରିଖ ଯାଏଁ ଚାଲିବ ରାମଚରିତ ମାନସ। ଚତୁର୍ଦ୍ଦଶୀରେ ହେବ ସାଧୁ ସମ୍ମିଳନୀ ଓ ଧର୍ମସଭା। ଗୋଟେ ପଟେ ଭକ୍ତିଭରା ପରିବେଶ, ଅନ୍ୟପଟେ ଆରମ୍ଭ ହୋଇଛି ମେଳା।
ଏଇଠି ମାଘ ସପ୍ତମୀ ତ ଆବାହନ କାଳରୁ ଏଠି ଚାଲି ଆସିଛି ଯେଉଁ କୁମ୍ଭ ମେଳା। ଆଉ ଏଇ ଉପଲକ୍ଷେ ଆମର ଏଠି ରାମଚନ୍ଦ୍ର ମାନସ 36 ବର୍ଷ ହେଲାଣି ହେଉଛି। ଆଉ ସାଧୁମାନେ ସବୁ ଆସିଛନ୍ତି, ଏବେ ପାରାୟଣ କରୁଛନ୍ତି। ଏଇଟା 9 ଦିନ ଧରି ଚାଲିବ। ଆଉ ଆମର ଗୋଟେ ଚତୁର୍ଦ୍ଦଶୀ ଦିନ, ମାନେ ସେଇଟା ହେଉଛି 30 ତାରିଖ। 30 ତାରିଖ ଗୋଟେ ସାଧୁ ସମ୍ମିଳନୀ ହୁଏ, ଧର୍ମ ସଭା ଗୋଟେ ହୁଏ, ଆଲୋଚନା ସଭା ହୁଏ। ସେଇଟା ହେଲା ପରେ ପୂର୍ଣ୍ଣମୀ ଦିନ ପୂର୍ଣ୍ଣାହୁତି ହେଇ କ୍ଲୋଜ୍ ହେବ।
ଏଠି
ବହୁ ଲୋକଙ୍କର ସମାଗମ ହୁଏ। ପାଖ ଆଖରେ ଯେଉଁ ମୀନା ବଜାର ବସୁଛି ଏବଂ ଯାତ୍ରା ମହାସମାରୋହ ହେଉଛି, ଏଇ ପାଖ ଆଖର ବହୁ ଲୋକଙ୍କୁ ଆକର୍ଷିତ କରେ। ଏଠି ଦୀର୍ଘ 12 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ।
ଗୁରୁବାରଠାରୁ ଆରମ୍ଭ ହେବ ଖଣ୍ଡଗିରି ଉଦୟଗିରି ମହୋତ୍ସବ। ପ୍ରଥମ ଥର ପାଇଁ ଆୟୋଜିତ ଏହି ମହୋତ୍ସବରେ ପାରମ୍ପରିକ କଳା ଓ ସଂସ୍କୃତିର ଝଲକ ଦେଖିବାକୁ ପାଇବେ ଦର୍ଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର। ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।